ଉତ୍ସାହିତ କରିବା। ଅତି ପୁରାତନ ପାରମ୍ପରିକ ନୃତ୍ୟ ଆଜି ପର୍ଯ୍ୟନ୍ତ ସେ ମା ମାଉସୀମାନେ।
ବାଇଦାପୋଷି ଇନ୍ଦିରା ପଡ଼ିଆରେ ବାଇଦାପୋଷି କ୍ରୀଡ଼ା ସଂସଦ ପକ୍ଷରୁ 28ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷି ଗ୍ରାମ ଇନ୍ଦିରା ପଡ଼ିଆରେ ବାଇଦାପୋଷି କ୍ରୀଡ଼ା ସଂସଦ ପକ୍ଷରୁ 28ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପଡ଼ିଆରେ ପୂର୍ବାହ୍ନ 11:30ଠାରେ କ୍ରୀଡ଼ା ସଂସଦର ସଦସ୍ୟମାନଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ଅପରାହ୍ନରେ କ୍ରୀଡ଼ା କମିଟି ତରଫରୁ ବିଭିନ୍ନ ବର୍ଗ ପାଇଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଶୁ ବାଳକମାନଙ୍କ ପାଇଁ 100 ମିଟର ଦୌଡ଼, ଟମାଟୋ ରେସ୍, ଶିଶୁ ବାଳିକାମାନଙ୍କ ପାଇଁ 100 ମିଟର ଦୌଡ଼ ଓ ଟମାଟୋ ରେସ୍, ବାଳକମାନଙ୍କ ପାଇଁ 100 ମିଟର ଦୌଡ଼, 800 ମିଟର ଦୌଡ଼, ଲମ୍ବ ଡିଆଁ, ବାଳିକାମାନଙ୍କ ପାଇଁ 400 ମିଟର ଦୌଡ଼, ଲମ୍ବ ଡିଆଁ, ବୟସ୍କମାନଙ୍କ ପାଇଁ 1600 ମିଟର ଦୌଡ଼, ମହିଳାମାନଙ୍କ ପାଇଁ ବହୁ ଆକର୍ଷଣୀୟ ଜଳପୂର୍ଣ୍ଣ କଳସ ଦୌଡ଼ ଅନୁଷ୍ଠିତ ହୋଇଥିଲା। ତତ୍ସହ ପିଲାମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା, ମହିଳାଙ୍କ ଦ୍ୱାରା ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବହୁ ଚିତ୍ତାକର୍ଷକ ଆଦିବାସୀ ପାରମ୍ପରିକ ବୁଢ଼ୀ କାଳୀ, ଡାଣ୍ଟା ଆଦି ସୁଷମ ଢାପୋଲ ଭଳି ନୃତ୍ୟ ବହୁ ପ୍ରତିଷ୍ଠିତ ନୃତ୍ୟ ସଂଗଠନ ଦ୍ୱାରା ପରିବେଷଣ କରାଯାଇଥିଲା। ପରେ ଝୁମର ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସାଂସଦଙ୍କ ପ୍ରତିନିଧି ମନୋଜ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କହିଥିଲେ, କ୍ରୀଡ଼ା ଓ ନୃତ୍ୟ ସମାଜର ଭ୍ରାତୃତ୍ୱ, ଭାଇଚାରା, ବନ୍ଧୁତ୍ୱ ସମାଜକୁ ଯୋଡ଼ିଥାଏ। କ୍ରୀଡ଼ା ଶରୀରକୁ ସୁସ୍ଥ ରଖିବା ସହ ପ୍ରତିଯୋଗିତା ଓ ଶୃଙ୍ଖଳାଗତ ମନୋଭାବ ସୃଷ୍ଟି କରିଥାଏ। ନୃତ୍ୟ ସଙ୍ଗୀତ ପ୍ରାଚୀନ ସଂସ୍କୃତିକୁ ଉଜ୍ଜୀବିତ କରିଥାଏ। ପରେ ଅତିଥିଗଣ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସଭାପତି ପ୍ରାକ୍ତନ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ମାର୍ଗଦର୍ଶନରେ ପରିଚାଳିତ ହୋଇଥିଲା ବେଳେ କାର୍ଯ୍ୟକାରୀ ସଭାପତି ଓଷ୍ଟାର ବରିଷ୍ଠ ପଦାଧିକାରୀ ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ଜଗନ୍ନାଥ ବେହେରା ଓରଫ ବାପି, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ବେହେରା, ମନୋଜ ବରାଳ, ଗୋବିନ୍ଦ ବେହେରା, କିଶୁନ ହେମ୍ବ୍ରମ, ଉପସଭାପତି କିଶୋର ରଜକ, ଗୋବିନ୍ଦ ସୋରେନ, ଜଗନ୍ନାଥ ମଲ୍ଲିକ, କୋଷାଧ୍ୟକ୍ଷ ଖଗେନ୍ଦ୍ର ବେହେରାଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷକ ଦୁର୍ଗା ମହନ୍ତ ମଞ୍ଚ ପରିଚାଳନା ସହ ଭାଷ୍ୟକାର କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ କ୍ରୀଡ଼ା ଓ ନୃତ୍ୟ ଉପଭୋଗ କରିଥିଲେ।
ବାଇଦାପୋଷି ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡରେ 28ତମ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଏଠି ଆରମ୍ଭ ହେଇଛି। ଆଉ କିଛି ସମୟ ପରେ ଇଏ ଆମର କ୍ରୀଡ଼ା ପ୍ରତିଯୋଗିତା ସମାପ୍ତ ହେବ, ପ୍ରାଇଜ୍ ବିତରଣ ହେବ। ତ ଆଜିକୁ 28 ବର୍ଷ ହେଲାଣି ଏ ସଂସ୍ଥା ଚଳାଇ ରଖିଛନ୍ତି ଆମର ସ୍ପୋର୍ଟସ କମିଟି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ଆମର ବିଭିନ୍ନ ଲୁକାୟିତ ପ୍ରତିଭା, ଖେଳକୁଦ କୁହନ୍ତୁ, ନାଚ ଗୀତ କୁହନ୍ତୁ କି ଅନ୍ୟାନ୍ୟ ଟ୍ୟାଲେଣ୍ଟ ବିଷୟ କୁହନ୍ତୁ, ଏଥିରେ ଲୋକଙ୍କର ଏଠି ଲୁକାୟିତ ପ୍ରତିଭାକୁ ଆମେ ପ୍ରସ୍ଫୁଟିତ କରୁ। ତା ସହିତ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି, ନାଚ ଗୀତ, ଏଇଟା ସଂସ୍କୃତି ଗୋଟେ ପରମ୍ପରା ଆମର। ଏଇଟାକୁ ଆମେ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ସମୟରେ, ମାନେ ଆମର ମକରରୁ ପରେ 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 ସାରା ମୟୂରଭଞ୍ଜରେ ଏ ପ୍ରକାର କାର୍ଯ୍ୟକ୍ରମ କରାହେଇଥାଏ। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଲୋକକଳା ଅଛି, ଲୋକକୁ ବଞ୍ଚେଇ ରଖିଛନ୍ତି, ଆଗାମୀ ଦିନରେ ଆହୁରି କେମିତି ଭଲ ଭାବରେ ସେମାନେ କରିବେ, ସେଥିପାଇଁ ସେମାନେ ଯତ୍ନବାନ ହୁଅନ୍ତୁ, ଆହୁରି ଭଲ ସରସ ସୁନ୍ଦର ସ୍ପୋର୍ଟସକୁ କରନ୍ତୁ, ଏଇଟାକୁ ଆଶା ଏବଂ ଆକାଂକ୍ଷା କହିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।